ଏରସମା ବ୍ଲକର ବଳେଇପୁର ପଞ୍ଚାୟତରେ ଆଜି ସୁଦ୍ଧା ଲୋକଙ୍କ ପାଖରେ ରାସନ ସାମଗ୍ରୀ ପହଞ୍ଚି ପାରିନାହିଁ। କାର୍ଡ ପିଛା 1000 ଟଙ୍କା ସରକାରଙ୍କ ସହାୟତା ରାଶି ବିଇଓ ଗ୍ରାମକୁ ଯାଇ ବଣ୍ଟନ କରିନାହାନ୍ତି। କରୋନା ପାଇଁ ସ୍ଥାନୀୟ ଲୋକେ କିଭଳି ସତର୍କତାର ସହ ଚଳିବେ, ସେ ସମ୍ପର୍କରେ ସରପଞ୍ଚ, ସମିତି ସଭ୍ୟ କିମ୍ବା ଅଙ୍ଗନବାଡ଼ି ଦିଦି ବୁଝାଇ ନଥିବା ଜଣାପଡ଼ିଛି। ଏହି ପଞ୍ଚାୟତର ଚକୁଳିଆ ଗ୍ରାମରେ ଥିବା ଶ୍ରୀ ସ୍ୱାମୀନାରାୟଣ ସଂସ୍ଥା ପକ୍ଷରୁ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ଗୁରୁମା, ଗୁରୁଭାଇ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ କୋଭିଡ-19 ବାବଦରେ ସଚେତନ କରିଥିଲେ। କରୋନା ମହାମାରୀକୁ ନେଇ ବିଶ୍ୱ ଜନସମୁଦାୟ ଏବେ ଆତଙ୍କିତ ହୋଇଛି। ରାଜ୍ୟ ଓ କେନ୍ଦ୍ର ସରକାର କରୋନାର ମୁକାବିଲା ପାଇଁ ସବୁଠି ତାଲାବନ୍ଦ ଘୋଷଣା କରିଛନ୍ତି। ନିଜ ଅଞ୍ଚଳର ଲୋକଙ୍କୁ ସଚେତନ କରିବା ସହିତ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନର ବ୍ୟବସ୍ଥା ଲାଗି ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସତ୍ତ୍ୱେ ବଳେଇପୁର ସରପଞ୍ଚଙ୍କ ନିଷ୍କ୍ରିୟତା ସ୍ଥାନୀୟ ଜନସାଧାରଣଙ୍କୁ ମର୍ମାହତ କରିଛି। ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର ଇଏ କୋଉ ପଞ୍ଚାୟତରେ ଯାଉଛି?
ବଳେଇପୁର ପଞ୍ଚାୟତ।
ଆଉ ଆପଣଙ୍କର ରାସନ ସାମଗ୍ରୀ ମିଳିଲାଣି?
ନାଇଁ, ଆଜି ଯାଏ କିଛି ବି ମିଳିନି। ଆମେ ଶୁଣିଛୁ ଖାଲି ମିଳିବ ମିଳିବ, ହେଲେ ଟିଭିରେ ବି ଦେଖିଲୁ, ଆଜି ଯାଇ ବି କିଛି ମିଳିନି ନା କିଛି ଦେଇନାହାନ୍ତି।
ଆଉ କେମିତି କଣ ଚଳୁଛନ୍ତି? କରୋନାରେ ତ ବାହାରକୁ ବାହାରି ହବନି, ଯୋଉ କରୋନା ମହାମାରୀ ଦେଖାଦେଇଛି।
ହଁ, ସେମିତି ହଇରାଣ ହେଇ ଚଳୁଛୁ ଆଉ ତ କୁଆଡ଼କୁ ଯାଇପାରୁନୁ ନା କିଛି କୋଉଠୁ ଆଣିପାରୁନୁ ଆଉ ଏମିତି।
ରାଉତ।
ଘର କୋଉଠି?
ଘର ବଳିପୁର।
ଏ ବଳିପୁର ପଞ୍ଚାୟତରେ ନାଇଁ କି?
ଆମର ବଳିପୁର ଗ୍ରାମ ପଞ୍ଚାୟତ।
ଏ ବର୍ତ୍ତମାନ ଯୋଉ କରୋନା ଦେଖାଦେଇଛି, କରୋନା ମହାମାରୀରେ ଲୋକ ଆତଙ୍କିତ।
ଆଜ୍ଞା।
ଏ ପରିପ୍ରେକ୍ଷୀରେ ଆପଣଙ୍କ ପଞ୍ଚାୟତରେ ସରପଞ୍ଚ କେମିତି କଣ ଆପଣମାନଙ୍କ ପାଖକୁ ଆସୁଛନ୍ତି?
ସରପଞ୍ଚ ସାର୍ ପଞ୍ଚାୟତ ଜମା ଆସୁନାହାନ୍ତି। ଏ ଯୋଉ ଗରିବ ଗୁରା ଯୋଉ ରୋଷେଇ ପାଇଁ ରୋଷେଇ ବ୍ୟବସ୍ଥା ବି କିଛି ହେଇନି।
ଆଉ କେମିତି କଣ ଚଳୁଛନ୍ତି ଲୋକ?
କିଛି ନାହିଁ, ଫାଙ୍କା ଚାଲିଛି। ସରପଞ୍ଚ ଦିନେ ବି ଦେଖା ନାହିଁ ପଞ୍ଚାୟତରେ।
ଆପଣ କଣ ଅଛନ୍ତି? ଏଇ ଯୋଉ ପଞ୍ଚାୟତର ଅଛନ୍ତି ନ୍ୟାୟ ସରପଞ୍ଚ ନାଇଁ?
ଆଜ୍ଞା।
ଆଚ୍ଛା, ଆପଣ ପଞ୍ଚାୟତର ଲୋକ ବର୍ତ୍ତମାନ ରାସନ ସାମଗ୍ରୀ ପାଇଲେଣି?
ପାଇନାହାନ୍ତି କିଛି।
ଆଉ ଲୋକଙ୍କୁ ସଚେତନ କେମିତି କଣ କରୁଛନ୍ତି?
ଡିଲର ଦବ।
ଯୋଉ କରୋନା ଦେଖାଦେଇଛି ଏବେ, କରୋନା ମହାମାରୀରେ ଲୋକ ଭୟଭୀତ, ଏ ବାବଦରେ ଆପଣ ପଞ୍ଚାୟତରେ କେମିତି କଣ ସଚେତନ କରୁଛନ୍ତି ଲୋକଙ୍କୁ?
ସଚେତନ କରୁଛନ୍ତି, ସେ ଆମର ସ୍କୁଲରେ ସବୁ ହେଇଛି ରହିବା ପାଇଁ ଆଉ।
କୋଉ ଗାଁରେ କେତେ ମାସ୍କ ଆପଣ ବାଣ୍ଟି ସାରିଲେଣି ଏଇ ଯୋଉ ସ୍ୱାମୀନାରାୟଣ ସଂସ୍ଥା ତରଫରୁ?
ସ୍ୱାମୀନାରାୟଣ ସଂସ୍ଥା ନୁହେଁ, ସ୍ୱାମୀନାରାୟଣ ସ୍କୁଲ।
ତେବେ କୋଉ କୋଉ ସ୍କୁଲରେ ଆପଣ ମାସ୍କ, କୋଉ ଗାଁରେ ମାସ୍କ ବାଣ୍ଟିଛନ୍ତି?
ଆମର ଯିଏ ଅଛନ୍ତି ଏଠି ସେକ୍ରେଟାରୀ ଯିଏ ଅଛନ୍ତି ଆଉ ସ୍ୱାମୀଜୀ ଯିଏ ଅଛନ୍ତି ପୂର୍ଣ୍ଣ ପ୍ରକାଶ, ସାଧୁ ପୂର୍ଣ୍ଣ ପ୍ରକାଶ ସ୍ୱାମୀ, ସେ ନାସିକରେ ଅଛନ୍ତି। ନାସିକରୁ ସେ ଖବର ଦେଇଥିଲେ ଯେ ତମେ ସବୁ ଗାଁରେ ମାସ୍କ ବାଣ୍ଟିବା ପାଇଁ। ସେକ୍ରେଟାରୀ ଆମର ଯେଉଁ ପୀତାମ୍ବର ଭାଇ ଅଛନ୍ତି, ସେ କଟକରୁ ଇଏ ଗାଡ଼ି ଦ୍ୱାରା କପଡ଼ା ପଠେଇଥିଲେ। ଆମେ ଏଠି ମାସ୍କ ତିଆରି କରିକିରି ପ୍ରତ୍ୟେକ ଗାଁକୁ ଯାଇକିରି ମାସ୍କ ବାଣ୍ଟିଛୁ।
ବର୍ତ୍ତମାନ ସାର୍ କେତେ ବାଣ୍ଟି ସାରିଲେଣି, କେତେ ଲୋକଙ୍କୁ?
ବର୍ତ୍ତମାନ ଆମେ ବାଣ୍ଟିଛୁ 900 ମାସ୍କ ବାଣ୍ଟିଛୁ।
ତେବେ କୋଉ କୋଉ ଗାଁରେ ଟିକେ କହୁନାହାନ୍ତି?
ଚକୁଳିଆ, ବନିପାଟ।